ଡମଡମାଣିରେ ଅଛୁ ଆମେ। ଆଉ ବର୍ତ୍ତମାନ ଏପଟେ ମୁହଁ ଫେରି ବସିଛନ୍ତି। ଇଏ ପୁରା ଫିଲ୍ମ ଷ୍ଟାଇଲରେ ତାଙ୍କ ଲୁକ୍ସ ଦେଇଛନ୍ତି ଗୁଡି। ସିରିଏଲ ଟାଙ୍ଗ, ଏକତା କପୁରର ସିରିଏଲ ଭଳିଆ ତିନି ଥର ମୁହଁ ମୋଡ଼ିବେ। Next, once more, once more, ready, action. ମୁହଁ ମୋଡ଼ନ୍ତୁ ପୁଣି। ନାଇଁ, ଇଏ ଏକତା କପୁର ସିରିଏଲରୁ ପାସ୍ ହେଇଗଲେ ଗୁଡି। ସୋ ଏଇ ଯେଉଁ ଜାଗା ଡମଡମାଣି, ତମକୁ କେମିତି ଲାଗିଲା?
ଭଲ ଲାଗିଲା। ମାନେ ଏମିତି ବହୁତ କିଛି ଦେଖିବାକୁ ନାହିଁ, ବଟ୍ ଏମିତି ଗୋଡ଼ ହାତ ଲମ୍ବେଇ ମାନେ ଏମିତି ଯେଉଁ କୁହନ୍ତି ନଦୀର ନାମ ଅଳସୀ କନ୍ୟା, ସେ ଅଳସୀ କନ୍ୟା ଭଳିଆ ସିଏ ଆସିକି କୂଳରେ ବାଡ଼େଇ ହେଉଛନ୍ତି। ତାର କୁଳୁ କୁଳୁ ଶବ୍ଦରେ ଆପଣ ଟିକେ ଶାନ୍ତିପୂର୍ଣ୍ଣ ଭାବରେ ଏନ୍ଜୟ କରିବେ, ଫଟୋ ଉଠେଇବେ, ଭିଡ଼ିଓ କରିବେ, କିନ୍ତୁ ସତର୍କତାର ସହିତ। ଆଉ ସବୁଜ ବନାନୀ, ଘଞ୍ଚ ଘନ ଜଙ୍ଗଲ, ପାହାଡ଼କୁ ଦେଖିବେ, ଯେଉଁଟା ଆମେ କେବଳ ଡ୍ରଇଂ କଲାବେଳେ କରୁଥିଲେ ଆଉ ଓଡ଼ିଆ ସାହିତ୍ୟ ବହିରେ ପଢ଼ିଲା ବେଳେ ପଢ଼ୁଥିଲେ, ସେଟାକୁ ଆପଣ ଏନ୍ଜୟ କରିପାରିବେ।
ସୋ ଗୁଡି, ତମ କାନଟା ବଢ଼ିଆ ହେଇଛି।
Thanks.
ତ ବ୍ୟାଗ୍ଟା ଦେଖାଅ ଟିକେ, ତ ହାତୀ ବ୍ୟାଗ୍, ହାତୀ ବ୍ୟାଗ୍। ସୋ ଏ ହାତୀ ବ୍ୟାଗ୍, this is ହାତୀ ବ୍ୟାଗ୍ ଆଣ୍ଡ ଇଏ ଆକ୍ଚୁଆଲି ଏ କପିଳାସ ରେଞ୍ଜ ଭିତରେ ଅଛି, ତେଣୁ ସେ ହାତୀ କାଳେ ବାହାରିବ ବୋଲି, ତାଙ୍କ ବନ୍ଧୁତ୍ୱ ରଖିବ ବୋଲି ସେ ହାତୀ ବ୍ୟାଗ୍ ଧରିକି ଆସିଛି। ସୋ ଆଉ କ'ଣ କହିବେ ତୁମ ଫ୍ୟାନ୍ ମାନଙ୍କୁ, କ'ଣ କହିବେ?
କିଛି ନାହିଁ, ଆସିପାରିବେ। ଡମଡମାଣି ଆପଣ ଚୌଦ୍ୱାର ପାଖରେ ହିଁ ପାଇବେ। ତ କେତେବେଳେ ବି ଫ୍ୟାମିଲି ସହିତ ଏମିତି ଆଉଟିଂ କରିବାର ଇଚ୍ଛା ଅଛି ବା ଭାବୁଥିବେ ବହୁତ ବୋର୍ ଲାଗୁଛି, କେତେ କାମ, ଏମିତି ଆସିକି ଶାନ୍ତ ଭାବରେ ବସିକି ଯିବେ। ବଟ୍ ଲେଟ୍ ନାଇଟ୍ ବା ସନ୍ଧ୍ୟା ସମୟରେ ନ ଆସିବାଟା ଭଲ, ବିପଦପୂର୍ଣ୍ଣ ଟିକେ। It's better କି ଆପଣ ଏଇ ନୁନ୍ ଟାଇମ୍ରେ ଆସିବେ। ଶୀତ ଦିନ ଆସିବେ ତ ଭିଟାମିନ୍ ଡି ବି ମିଳିବ।
ସୋ ଇଏ ହେଉଛି ଡମଡମାଣିର ସୁନ୍ଦର ରୂପ ଏବଂ ଇଏ ମଧ୍ୟ ସୁନ୍ଦର ରୂପ ଦେଖିପାରୁଥିବେ ଆପଣମାନେ। କେବଳ ସେମାନେ ଅଛନ୍ତି ସେ କଥା ନୁହେଁ, ଆହୁରି ଉପରେ ମଧ୍ୟ ବହୁତ ଜଣ ଅଛନ୍ତି। ଏପଟେ ତ ପୁରା ପାହାଡ଼ଟା। କିଏ ଉଠାନ୍ତୁ ନ ଉଠାନ୍ତୁ, ମୁଁ କିନ୍ତୁ ଉଠେଇ ଦେଇଛି। ଭିଡ଼ିଓ ଦେଖିଲା ବେଳେ ଆପଣ ଦେଖିପାରୁଥିବେ। This is the beauty of the nature. ତିନିପଟେ ପାହାଡ଼ ଅଛି ଆଣ୍ଡ ତିନିପଟେ ଯେଉଁ ପାହାଡ଼ ଅଛି, ପାହାଡ଼ରେ ସମସ୍ତେ ଏନ୍ଜୟ କରୁଛନ୍ତି। କିଏ ଗଛ ଲତା ତରୁ ମାଙ୍କଡ଼ ହାତୀ, ଆଉ ବୋଧହୁଏ ଏଇଠିକି ହାତୀ ବି ପାଣି ପିଇବାକୁ ଆସିଥାଇ ପାରନ୍ତି। ସୋ ଗୋଟିଏ ଯେଉଁ କଥା କହିଲେ କି ଏମିତି ଆସିପାରିବେ। ସୋ ରାଇଟ୍ ଟାଇମ୍ ଏବେ କ୍ୟାମେରାମ୍ୟାନ୍ ଗୁଡିଙ୍କ ସହିତ ମୁଁ କେପି ଆପଣଙ୍କ ପାଖରେ। ସୋ ଡମଡମାଣିରେ ଅଛୁ ଆମେ ଏବଂ ଡମଡମାଣି ଆସିବା ପାଇଁ ହେଲେ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ମଙ୍ଗୁଳି ଦେଇକି ଆସିବେ ଚାରବାଟିଆ ଛକ। ଚାରବାଟିଆ ଛକର ଚାରିବାଟିଆର ଭିତରେ ବୁଲିଲା ପରେ ଆପଣ ସିଧାସଳଖ ଆସିବେ, ଶଙ୍କରପୁର ରାସ୍ତା ଦେଇକି ପଶିବେ। ଟ୍ରେନ୍ ଲାଇନ୍ ଗୋଟେ ଅଛି, ଟ୍ରେନ୍ ଲାଇନ୍ଟା ପାର ହେବାକୁ ପଡ଼ିବ। ଟ୍ରେନ୍ ଲାଇନ୍ଟା ସେଠି ଅବଶ୍ୟ ଗେଟ୍ ଅଛି। ଗେଟ୍ ପାର ହେଲା ପରେ ପାଖାପାଖି ଆପଣ 12-13 କିଲୋମିଟର ଆସିଲେ ଆପଣ ପାଇବେ ଗୋଟେ ମାଟି ରାସ୍ତା। ସେଠି ଗୋଟେ ବୋର୍ଡ଼ ବି ଲାଗିଛି, ଡମଡମାଣି, ମା ଡମଡମାଣିକୁ ରାସ୍ତା ବୋଲି ଲେଖା ହେଇଛି ଏବଂ ବାଟରେ ହାଣ୍ଡିଆ ବିକ୍ରି ହେଉଥିବା ମଧ୍ୟ ଦେଖିପାରିବେ। ତ ହାଣ୍ଡିଆ ବିକ୍ରି ଏରିଆ ଆସିଗଲା ପରେ ଜାଣିବେ ଯେ ମୁଁ ଡମଡମାଣି ପାଖାପାଖି ପଳେଇ ଆସିଛି। ତ ଡମଡମାଣି ପାଖରେ ଆପଣ ପହଞ୍ଚି ପାରିବେ ଏବଂ ଏଠି ଗୋଟେ ମାଆଙ୍କ ମନ୍ଦିର ଅଛି। ଆମେ ମନ୍ଦିର ତ ଯାଇନୁ, କିନ୍ତୁ it's a dam. ସେ ତିନିପଟେ ପାହାଡ଼, ଡ୍ୟାମ୍ ଆଣ୍ଡ କିଛି ପିକନିକ୍ କରୁଥିବା ଲୋକ ଶୀତଦିନେ। ଆଉ ଅନ୍ୟ ସମୟରେ ନ ଆସିବା ପାଇଁ ବିଶେଷ ଅନୁରୋଧ କରିବି, because ବାଟରେ ଜଙ୍ଗଲକୁ ପାର ହେଇକି ଆସିବାକୁ ପଡ଼ୁଛି ଏବଂ ସେ ଜଙ୍ଗଲ ଭିତରେ ହାତୀ ଆସିବାର ଚାନ୍ସ ବି ଅଛି, ମାଙ୍କଡ଼ ବି ବହୁତ ଅଛନ୍ତି। ଆଉ ଯୋଡ଼ି ଯାଉଳି ଆସିବେନି, ମୌକାର ଫାଇଦା ଉଠାଇବା ପାଇଁ ଆସିବେନି, ନହେଲେ ହଇରାଣ ହେବେ। ତ ବର୍ତ୍ତମାନ ପାଇଁ ଡମଡମାଣିରୁ ମୁଁ କେପି କରୁଛି ସାଇନ୍ ଆଉଟ୍ ଆଣ୍ଡ ମୋ ସହିତ ଗୋଟେ ବି କରୁଛନ୍ତି sign out. Bye, take care and love you all. This is nature. Just watch it. Enjoy it.
ତମେ ସୁଟିଂ କରୁଛ, ସେଥିପାଇଁ ପଳେଇଲା। ନମ କରିଦେ, ନମ କରିଦେ ତୁ ଆଗ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ କେମିତି ମାରୁଛୁ ମାରିଦେ। ମିଶିଲା ପରେ ସବୁ କରିବ, ନହେଲେ କରିବନି।
ଆଇମା କେମିତି ଚାଲୁଛନ୍ତି?
ଆଇମା କେମିତି ଚାଲୁଛନ୍ତି? ଇଏ ରଙ୍ଗ ଦେଖାଉଛି, ଫୁଲେଇ ହଉଛି। ରଙ୍ଗ କେମିତି ଚାଲୁଛନ୍ତି କହୁଛି, କେମିତି ଚାଲୁଛନ୍ତି ଆଇମା?